ମହୁଲ ଫୁଲର ବାସ୍ନା ସାରା ପରିବେଶକୁ ମହକାଇ ଦିଏ। ଖାଲି ଏତିକି ନୁହେଁ, ଏହି ଫୁଲ ଦ୍ୱାରା କିଛି ଲୋକଙ୍କ ତେଲ ଲୁଣର ସଂସାର ବି ଚଳେ। ଏଥର କିନ୍ତୁ ପରିସ୍ଥିତି ଅଲଗା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ନିକଟ 30ଟି ଗାଁର ଲୋକେ ମହୁଲ ସଂଗ୍ରହ କରି ଜୀବିକା ନିର୍ବାହ କରନ୍ତି। ସବୁ ବର୍ଷ ପରି ଏଥର ବି ମହୁଲ ସଂଗ୍ରହ କରିଛନ୍ତି। ହେଲେ ଲକଡାଉନ ଯୋଗୁଁ ଗାଁକୁ ବେପାରୀ ଆସୁନାହାନ୍ତି। କ୍ୱିଣ୍ଟାଲ କ୍ୱିଣ୍ଟାଲ ମହୁଲ ଫୁଲ ରଖି ଚାତକ ଭଳି ଚାହିଁ ବସିଛନ୍ତି ଗ୍ରାମବାସୀ।
ଏ ବର୍ଷ ମହୁଲ ମୂଲା ବେଟିନୁ, ଖରା ମାସ ଇଟା, ଆରୁ କିଏ ଘିନି ଆସବାର୍ ନି। ସବୁ ମହୁଲ ମାନେ ବେଟି ବେଟି କରି ବସ୍ତା ମାନକେ ରଖିଦେଇଛୁ। ବିକୁ ଆରୁ କେତେବେଲେ ପିନ୍ଧନ ପଟା କରୁ, କେତେବେଲେ ଚଉଲ ଘିନୁ, ତୁନ ଶାଗ ଘିନୁ, ଆର୍ ହେନ୍ତା କରି ଚଲୁଥିଲୁ। ନି ଚଲବାର୍ ନ, ମହୁଲକେ ଥୁଇ ଦେଇଛୁଁ ଆର୍ ଗୁଲଗୁଲା।
ଗଲା ବଛରେ ବେପାରୀ ମାନେ ଆସିଥିଲେ, ମୋର୍ ଦୁଇ ଚାରି ପାକେଟ୍ ହେଇଥିଲା, ବିକିଥିଲୁ, ଆମେ ତେଲ୍ ନୁନ୍ କରବାକେ ଚଲୁଥିଲୁ। ଏସୁକା ମୂଲ୍ ବେଟୁଛୁଁ, ମୂଲ୍ ବି ଭଲସେ ନେଇ ପଡ଼ବା, ମୂଲ୍ ଦୁଇ ତିନି ପାକେଟ୍ ନେଇ ହୁଏ, ଆରୁ ଦୁଇ ପାକେଟ୍ ହେବା। କିଏ ବେପାରୀ ମାନେ ବି ନେଇ ଆଇବା, ଏଇ ଲକଡାଉନ ଲାଗି ବନ୍ଦ କରିଛନ୍। ଆର୍ ଇଟା କେନ୍ତା ହିସାବେ ଆମେ ଚଲମୁ? ଆମେ ତ କେନ୍ ଆଡ଼େ ବାହାରିବାର୍ ନାଇଁ, ବୁଦ୍ଧି ବୁଝା କିଛି ନାଇଁ କରବା।
ଗାଁକୁ ବେପାରୀ ଆସୁନଥିବାରୁ ବସ୍ତା ବସ୍ତା ମହୁଲ ଘରେ ପଡ଼ି ରହିଛି। ଯାହା ଦୁଇ ପଇସା ଆସୁଥିଲା, ସେତିକି ବି ଠପ୍। ଲକଡାଉନରେ ଜୀବିକା ହରାଇଥିବା ଏହି ଗରିବ ପରିବାରଙ୍କୁ ସରକାରଙ୍କ ପକ୍ଷରୁ ଚାଉଳ ଓ 1000 ଲେଖାଏଁ ଟଙ୍କା ମିଳିଛି, ଯାହା ସେମାନଙ୍କୁ ଟିକେ ଆଶ୍ୱସ୍ତି ଦେଇଛି।
କେନ୍ତା ହିସାବରେ ଆଗେ ବିକୁଥିଲୁ ଯେ ସେ ହିସାବରେ ଆମେ ବିକୁଥିଲୁ ହେନ୍ତି। ଆଉ ଏବେ କାଁ ହିସାବ, କାଁ ବହୁତ ନେବେ, କାଁ ବହୁତ ନେଇ, ସେଟା ଆସିଲେ ତ ଜଣାଯିବ। ବିକ୍ରି କରୁଥିଲୁ ଆଜ୍ଞା, ଶାଗ ସବଜି ଗୋଟେ ଏମିତି ଅନେକ ପନେକ ମିଳୁଥିଲା ମୂର୍ତ୍ତି। ଲକଡାଉନ ହେଲା ଲାଗି ଏମିତି ହେଟା ହେଲା ତ କାଁ କରମୁ ଆମେ ହେଲେ।
ତ ମହୁଲ ବେଟାଲେ, ମହୁଲ ବେଟଲେ ତ ନେଇ ଆସବାର ବେପାରୀ ମାନେ। ହଇ, ଏ କାଁ କରି ନେଇ ଆଇବା? ଏ କଥା ମାନେ କାଁ କିଛି ମାନେ ବାହାରୁଛି ଯେ ତ ନେଇ ଆସୁଛି।
ଲକଡାଉନର ପ୍ରଭାବ ମହୁଲ ଚାଷୀଙ୍କ ପେଟ ପାଟଣା ଉପରେ ପଡ଼ିଛି। କେବେ ବେପାରୀ ଆସି ମହୁଲ ନେବ ଆଉ ସେମାନଙ୍କର ଦୁଃଖ ଯିବ, ତାକୁ ହିଁ ଅପେକ୍ଷା କରି ବସିଛନ୍ତି। ଟିଟଲାଗଡ଼ରୁ ସନତ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।